ବାଉଁଶ ଭାଡ଼ାରେ କଳା ଓଢ଼ଣୀ ସାଙ୍ଗକୁ କଳା ଗାମୁଛା ରଖାଯାଇଛି। ସେ ପୁଣି ଗୋଟିଏ କି ଦୁଇଟି ନୁହଁ, ବରଂ ମାଳ ମାଳ ସଂଖ୍ୟାରେ। ହେଲେ ଏତେ ସଂଖ୍ୟାରେ କାହିଁକି ଓଢ଼ଣୀ ରଖାଯାଇଛି, ସେ ନେଇ କିଛି ବୁଝାପଡ଼ିବନି। କିନ୍ତୁ ଘଟଣା ପଛର ସତ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ କହିବେ, ବିଜେଡି ନେତା ପାଣ୍ଡିଆନଙ୍କ ଗସ୍ତ ଲାଗି ମହିଳାଙ୍କ ପାଖରୁ କଳା ଓଢ଼ଣୀ ନେଇଯିବାର କାରଣ କ'ଣ? ପାଣ୍ଡିଆନଙ୍କୁ ଡର କଳା ଓଢ଼ଣୀ। ମଝି ସଭାରେ ବାଧ୍ୟ କରାଯାଇ ବାଉଁଶରେ ରଖାଗଲା ଓଢ଼ଣୀ। ବିଜେଡି ସରକାରରେ ମାଙ୍କୁ ଇଏ କେଉଁ ପ୍ରକାର ସମ୍ମାନ? ବିଜେଡି କହେ ଗୋଟେ, କରେ ଆଉ ଗୋଟେ। କାରଣ ମାଙ୍କୁ ସମ୍ମାନ ଯେ କେବଳ ନାରାରେ ରହିଯାଇଛି, ସେ କଥା ଏହି ଘଟଣା ଦେଖିବା ପରେ ସ୍ପଷ୍ଟ। ପ୍ରବଳ ଖରା ପରେ ବି ପାଣ୍ଡିଆନଙ୍କ ସଭାକୁ ଶହ ଶହ ଲୋକ ବୋହି ଆଣିଥିଲେ ବିଜେଡି ନେତା। କିନ୍ତୁ ଆଣିବା ପୂର୍ବରୁ ଜଣକୁ ବି କୁହାଯାଇନଥିଲା କଳା ଓଢ଼ଣୀ ନ ପିନ୍ଧିବାକୁ। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ମହିଳା ଓ ଯୁବତୀମାନେ କଳା ରଙ୍ଗର ଷ୍ଟଲ୍ ଓଢ଼ଣୀ ଧରି ଆସିଲେ। ହେଲେ ସେ ଓଢ଼ଣୀକୁ ଯେଉଁପରି ଢଙ୍ଗରେ କଢ଼ାଗଲା, ତାହା ସୁସ୍ଥ ସମାଜକୁ କି ବାର୍ତ୍ତା ଦେଉଛି, ତାର ଉତ୍ତର ଦେଇପାରିବେ କି ପାଣ୍ଡିଆନ ଓ ନବୀନ? ଦୃଶ୍ୟ ହେଉଛି କୋରାପୁଟ କୋଟପାଡ଼ର। ନିର୍ବାଚନ ପ୍ରଚାର ଲାଗି ଗସ୍ତ କରିଥିଲେ ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ କଳା କପଡ଼ା ନେବାକୁ ଗେଟ୍ ବାହାରେ ଥିବା ସୁରକ୍ଷାକର୍ମୀ ବାରଣ କରିଥିଲେ। କେବଳ ମହିଳାଙ୍କଠାରୁ ନୁହେଁ, ବରଂ ପୁରୁଷଙ୍କଠାରୁ ବି କଢ଼ାଯାଇଥିଲା କଳା ଗାମୁଛା। ଦର୍ଶକ ବନ୍ଧୁ, ଦୁଃଖ ଏତିକିରେ ସରିନଥିଲା, ବରଂ ଖରାରେ ଆସିଥିବା ଲୋକଙ୍କୁ ବସିବାକୁ ଜାଗା ମିଳିନଥିଲା। ସେଇଥିଲାଗି ତ ଏମିତି ବିପଜ୍ଜନକ ଭାବରେ ଟ୍ରକ୍ ତଳେ ବସିଛନ୍ତି ଏହି ମହିଳାମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିରୀହ ଆଦିବାସୀଙ୍କୁ ମିଛ କହି ସରକାରୀ ସଭା ହେଉଛି ବୋଲି କୁହାଗଲା। ହେଲେ ପାଣ୍ଡିଆନଙ୍କ ସଭାରେ କେମିତି ଲୋକ ହେବେ, ସେ ନେଇ ବ୍ୟବହାର କରାଗଲା ତାଙ୍କୁ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତେବେ ଏନେଇ ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।